ଚର୍ଚ୍ଚାରେ ଆଇପିଏସ୍ ଅଫିସର ବସନ୍ତ ରଥ। ବିବାଦୀୟ ଆଇପିଏସ୍ ଅଫିସର ବସନ୍ତ ରଥଙ୍କୁ ବାଧ୍ୟତାମୂଳକ ଅବସର। ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ବିବାଦୀୟ ଟ୍ୱିଟ୍ କରି ନିଜ ପାଇଁ ଗାତ ଖୋଳିଛନ୍ତି ବସନ୍ତ ରଥ। ନିଜର ବୟାନ ଏବଂ ବ୍ୟବହାର ପାଇଁ ତାଙ୍କୁ 2020ରେ କେନ୍ଦ୍ର କରିଥିଲା ନିଲମ୍ବିତ। କାଶ୍ମୀର ପୋଲିସ ଡିଜିପିଙ୍କ ବିରୋଧରେ ଅଭିଯୋଗ କରି ହୋଇଥିଲେ ବିବାଦୀୟ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କାଶ୍ମୀରର ବହୁ ଚର୍ଚ୍ଚିତ ତଥା ବିବାଦୀୟ ଆଇପିଏସ୍ ଅଧିକାରୀ ବସନ୍ତ ରଥଙ୍କ କଥା, ଯାହାକୁ ଏବେ ଏବେ କେନ୍ଦ୍ର ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଗତ 2 ବର୍ଷ ଧରି ଆଇପିଏସ୍ ରଥ ଜମ୍ମୁ କାଶ୍ମୀର ପୋଲିସ ଡିଜି ଦିଲବାଗ ସିଂଙ୍କ ବିରୁଦ୍ଧରେ କ୍ରମାଗତ ଅଭିଯୋଗ କରି ଚର୍ଚ୍ଚାକୁ ଆସିଥିଲେ। ଏହି ବିବାଦ କାରଣରୁ ତାଙ୍କୁ 2020ରେ ନିଲମ୍ବିତ କରାଯାଇଥିଲା। ନିଜର ସୋସିଆଲ ମିଡିଆ ପେଜ୍ରେ ଭିନ୍ନ ଭିନ୍ନ ବୟାନ ଏବଂ ବିବାଦୀୟ ମନ୍ତବ୍ୟ ପାଇଁ ସେ ବିବାଦ ଘେରକୁ ଆସିଥିଲେ ଏବଂ ପରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନିଲମ୍ବନ କରାଯାଇଥିଲା। ରଥ ହେଉଛନ୍ତି ଅରୁଣାଚଳ, ଗୋଆ, ମିଜୋରାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡରର ପୋଲିସ ସେବାର 2000 ବ୍ୟାଚ୍ର ସର୍ବଭାରତୀୟ ପୋଲିସ ସେବା ଅଧିକାରୀ। ଚଳିତ ମାସ 7 ତାରିଖରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ରାଷ୍ଟ୍ରପତି ଆଇପିଏସ୍ ବସନ୍ତ ରଥଙ୍କୁ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ସେବାରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏହା ପୂର୍ବରୁ ଏହି ଅଧିକାରୀଙ୍କୁ କେନ୍ଦ୍ର ସରକାର ନିଲମ୍ବିତ କରିଥିଲେ। ଜମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂଙ୍କ ବିରୁଦ୍ଧରେ ବାରମ୍ବାର ସଙ୍ଗୀନ ଅଭିଯୋଗ ଉଠାଇ ବିବାଦୀୟ ହୋଇପଡ଼ିଥିଲେ ରଥ। ସେ ଦିଲବାଗ ସିଂଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ମଧ୍ୟ ଆଣିଥିଲେ। ସେବାରେ ଥିବା ସମୟରେ ଦୁର୍ବ୍ୟବହାର କରିବା ଏବଂ ସର୍ଭିସ କଣ୍ଡକ୍ଟରେ ଖିଲାପ କରିଥିବା ଅଭିଯୋଗରେ 2020ରେ କେନ୍ଦ୍ର ସରକାର ନିଲମ୍ବିତ କରିଥିଲେ। ତେବେ ଏଭଳି ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଏଭଳି କାର୍ଯ୍ୟ ଦେଖି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସଭିଏଁ ଆଶ୍ଚର୍ଯ୍ୟ। Bureau report, Rio news.